ମୋବାଇଲ ଟାୱାର ନିର୍ମାଣ କାର୍ଯ୍ୟକୁ ତୀବ୍ର ବିରୋଧ। ଜନବସତି ନିକଟରେ ଟାୱାର ସ୍ଥାପନ ନକରି ଅନ୍ୟତ୍ର ଜାଗାରେ ନିର୍ମାଣ କରିବା ପାଇଁ ଗ୍ରାମବାସୀମାନଙ୍କ ପକ୍ଷରୁ ପ୍ରଶାସନକୁ ନିବେଦନ। ମୋବାଇଲ ଟାୱାର ନିର୍ମାଣ କାର୍ଯ୍ୟକୁ ଗ୍ରାମବାସୀମାନଙ୍କ ପକ୍ଷରୁ ତୀବ୍ର ବିରୋଧ କରାଯାଇଥିବା ବେଳେ ଜନବସତି ନିକଟରେ ଟାୱାର ସ୍ଥାପନ ନ କରିବା ପାଇଁ ସ୍ଥାନୀୟ ତହସିଲଦାରଙ୍କୁ ଏକ ଲିଖିତ ଅଭିଯୋଗ ଦିଆଯାଇଛି। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମଙ୍ଗରାଜପୁର ପଞ୍ଚାୟତ ମଙ୍ଗରାଜପୁର ଗ୍ରାମରେ। ତେବେ ଜନବସତିଠାରୁ 400 ମିଟର ଦୂରରେ ମୋବାଇଲ ଟାୱାର ସ୍ଥାପନ କରିବା ପାଇଁ ନିୟମାବଳୀ ରହିଥିବା ବେଳେ ଗ୍ରାମର 3 ଜଣ ବ୍ୟକ୍ତି ମୋବାଇଲ ଟାୱାର ସ୍ଥାପନ କରିବା ପାଇଁ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ମାତ୍ର ଟାୱାର ଚତୁଃପାର୍ଶ୍ୱରେ ଥିବା ଲୋକମାନେ ସମ୍ପୂର୍ଣ୍ଣ ଭାବେ ବିରୋଧ କରିବା ସହ ସ୍ଥାନୀୟ ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ତେବେ ମଙ୍ଗରାଜପୁର ଗ୍ରାମରେ ଯେଉଁଠି ମୋବାଇଲ ଟାୱାର ସ୍ଥାପନ କରିବା ପାଇଁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି, ସେଠାରେ ଅଧିକାଂଶ ଲୋକେ ରୋଗାକ୍ରାନ୍ତ ଅବସ୍ଥାରେ ଅଛନ୍ତି। ଚତୁଃପାର୍ଶ୍ୱରେ ଲୋକଙ୍କ ଘର ହୋଇଥିବାରୁ ଯଦି ଏହି ସ୍ଥାନରେ ମୋବାଇଲ ଟାୱାର ସ୍ଥାପନ କରାଯାଏ, ତାହେଲେ ଗର୍ଭବତୀ ମହିଳା, ହାର୍ଟ ପେସେଣ୍ଟ, କିଡନୀ ରୋଗୀଙ୍କ ସମେତ ଅନେକ ଶିଶୁମାନେ ବିକଳାଙ୍ଗ ହେବାର ସମ୍ଭାବନା ରହିଛି ବୋଲି ଗଣମାଧ୍ୟମ ଜରିଆରେ ଏହି ମୋବାଇଲ ଟାୱାରକୁ ବନ୍ଦ କରିବା ପାଇଁ ପ୍ରଶାସନ କର୍ତ୍ତୃପକ୍ଷଙ୍କୁ ନିବେଦନ କରିଛନ୍ତି ସ୍ଥାନୀୟ ଲୋକେ। ଯଦି ଏହି ସ୍ଥାନରେ ମୋବାଇଲ ଟାୱାର ସ୍ଥାପନ କରାଯାଏ, ତାହେଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ବୋଲି ଚେତାବନୀ ଦେଇଛନ୍ତି ଅଭିଯୋଗକାରୀ। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, newsonodia.in।
Gayatri Behera.
ଆପଣଙ୍କ ଘର ପାଖରେ ଗୋଟେ ମୋବାଇଲ ଟାୱାର ଗୋଟେ ବସୁଛି।
ଆଜ୍ଞା।
କ'ଣ କହିବେ, ଜାଣିଛନ୍ତି କିଛି?
ହଁ, ଟାୱାର ବସୁଛି। ଏଠି ବହୁତ ହାର୍ଟ ପେସେଣ୍ଟ ରହୁଛନ୍ତି, ଇଆଡ଼େ ବି ଡେଲିଭରି ପେସେଣ୍ଟ ରହୁଛନ୍ତି। ସେମାନଙ୍କର ଅଭିଯୋଗ ଯେ ଏଠି ଟାୱାର ନ ବସୁ, କାହିଁକିନା ତାର କୁପ୍ରଭାବ ବେଶୀ ପଡ଼ିବ ତାଙ୍କ ଉପରେ, ତାଙ୍କ ପିଲା ଛୁଆଙ୍କ ଉପରେ ବି ପଡ଼ିବ। ଏଇଠି ଗାଁ ଲୋକଙ୍କର ସମସ୍ତଙ୍କର ଦାବି ଯେ ଏଠି ଟାୱାର ବସିବ ନାହିଁ। ସେଥିପାଇଁ ଆମେ ଚାହୁଁଛୁ ଏଠି ନ ବସେଇ ସେ ତାଙ୍କର ଅଲଗା କେଉଁଠି ବସାନ୍ତୁ ବରଂ, କିନ୍ତୁ ହେଲେ ଏ ଜାଗା ଉପରେ ଟାୱାରଟି ନ ବସାନ୍ତୁ।
ଏ ଯେଉଁ ଜାଗାରେ ଯେଉଁ ଟାୱାର ବସୁଛି ବା ଜନବସତି ପାଖରେ ପୁରା ଏକଦମ ବସୁଛି, କିନ୍ତୁ ଏଠି ତାଙ୍କୁ ଅନୁମତି ଦେଇଛି କି?
ଅନୁମତି କିଏ ଦେଇଛନ୍ତି ଆମେ ଆଉ ଜାଣିନାହୁଁ, କିନ୍ତୁ ହେଲେ ଆମେ କେହି ଅନୁମତି ଦେଇନୁ କି ଆମକୁ ସେ ବି କିଛି ପଚାରି ନାହାନ୍ତି।
ଏ ବିଷୟରେ କାହାକୁ ଜଣେଇଛନ୍ତି?
ଆଜ୍ଞା, ଆଉ ସିଏ ଆମକୁ କିଛି ଜଣେଇ ନାହାନ୍ତି, ଆମେ କିନ୍ତୁ ଜଣେଇଛୁ। କଲେକ୍ଟରଙ୍କ ପାଖକୁ ଯାଇଛୁ, ତାପରେ ତହସିଲଦାରଙ୍କ ପାଖକୁ ଯାଇଛୁ, ସରପଞ୍ଚକୁ ବି କହିଥିଲୁ। ସେ କିନ୍ତୁ କିଛି ଶୁଣିବାର ନାହିଁ କି ସରପଞ୍ଚ ବି ଏଠି ଆସି କିଛି ଦେଖିବାର ବି ନାହିଁ। ସେ କେତେ ଆମର ଗଲାଣି ପାଟି ମୁଣ୍ଡ ଇଏ, ସରପଞ୍ଚ ଏଠିକି ଟୋଟାଲ ଆସି ହିଁ ନାହାନ୍ତି।
ମୋ ନାଁ ଶ୍ରୀଧର ବେହେରା।
ଆପଣଙ୍କ ଘର ପାଖରେ ଗୋଟେ ମୋବାଇଲ ଟାୱାର ବସୁଛି ଏବଂ ମହିଳାମାନେ ଅଭିଯୋଗ କରୁଛନ୍ତି।
ମାତ୍ର 50 ଫୁଟ ଦୂରରେ ମୋବାଇଲ ଟାୱାର ମୋ ଘର ପାଖରୁ ବସୁଛି। ଏଠି ଦେଖନ୍ତୁ, 2 ମିଟର, କାହାକୁ ମିଟରେ, କେଉଁଠି 5 ମିଟର, ଆରି ଡିଷ୍ଟାନ୍ସ ଭିତରେ ଏଠି ଟାୱାର ବସିବାକୁ ଯାଉଛି। ଏବଂ ଏଠି ଯେଉଁ ଗର୍ଭବତୀ ମହିଳା ଅଛନ୍ତି, ଗର୍ଭସ୍ଥ ଶିଶୁ ଜନ୍ମ ହେଲେ ବିକଳାଙ୍ଗ ପିଲା ଜନ୍ମ ହେବ। ମୁଁ ଏବେ ଆପଣଙ୍କ ମାଧ୍ୟମରେ ଜଣାଉଛି, ମୁଁ ଜଣେ ହାର୍ଟ ପେସେଣ୍ଟ। ମୋର ବାଇପାସ୍ ସର୍ଜରୀ ହେଇଛି, 7 ଜାଗା ବ୍ଲକେଜ୍ ହେଇଥିଲା। ସେଠି ଯେଉଁ ପିଲାଟି ମାନସ ବାରିକ କହିଲା, ସିଏ ହେଉଛି କ୍ୟାନ୍ସର ପେସେଣ୍ଟ ଏବଂ ହାର୍ଟ ପେସେଣ୍ଟ, ସିଏ ଅପରେସନ୍ ହେଇକି ଆସିଛି। ଏବଂ ଆଉ 3-4 ଜଣ ମଧ୍ୟ ଅଛନ୍ତି ମହିଳା, ତାଙ୍କର ମଧ୍ୟ ହାର୍ଟ ପେସେଣ୍ଟ। ତେଣୁ ଏଠି ହେଲେ ଏ ପିଲା ସବୁ ଆସ୍ତେ ଆସ୍ତେ ତାଙ୍କର ମୋରାଲିଟି ଫେଲ୍ ହେଇଯିବ। ଆଉ ଦ୍ୱିତୀୟରେ ଯେଉଁ ପିଲା ସବୁ ଅଛନ୍ତି, ସେ ପିଲା ଯାହା କୁହନ୍ତି ମୂକ ବଧିର ଟାଇପ୍ର ସେ ସବୁ ପିଲା ହେବେ। ତେଣୁ ଦୟାକରି ଆମେ ପ୍ରଶାସନକୁ ଜଣେଇଛୁ, ଜିଲ୍ଲାପାଳଙ୍କୁ, ଜିଲ୍ଲାପାଳ କ'ଣ, ଆମେ ତ ତହସିଲଦାରଙ୍କୁ କହିଛୁ, ବିଡ଼ିଓକୁ ଦେଇଛୁ, IIC Kujang ତାଙ୍କୁ ଦେଇଛୁ, SDPO Tirtol ତାଙ୍କୁ ଦେଇଛୁ, ତାପରେ କଲେକ୍ଟରଙ୍କୁ ଦେଇଛୁ, RDCକି ଦେଇଛୁ, 5T ସଚିବକୁ, ସମସ୍ତଙ୍କୁ ଆମେ ଦେଇଦେଇଛୁ ଚିଠି। ଆର କପି ଆମ ପାଖରେ ଅଛି, ସୁରକ୍ଷିତ ରଖିଛୁ, ସମସ୍ତଙ୍କୁ ଜଣେଇଛୁ। ଯଦି ଏ ଜାଗାରେ ହୁଏ ବା ଟାୱାର ଆମକୁ ଧମକେଇକିରି ଏଠି ଟାୱାର କରାଯାଏ, ଯଦି କିଛି କ୍ଷତି ଖରାପ ହୁଏ, କୌଣସି ମଣିଷ ଅଘଟଣରେ କିଛି କ୍ଷତି ଖରାପ ହୁଏ, ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
ମାନସ ବାରିକ।
ଆପଣଙ୍କ ଘରଟା କେଉଁଠି?
ଏ ମଙ୍ଗରାଜପୁର, ଏଇ ହେଉଛି ମୋର ଚାଳ ଘର।
ଆଚ୍ଛା, ଏଠି ଆପଣଙ୍କର ଗୋଟେ ଟାୱାର ବସୁଛି, ଟାୱାର ବସିଲେ କ'ଣ ଅସୁବିଧା ହେବ?
ଏଠୁ ଟାୱାର ବସିଲେ ଏଠି କ୍ୟାନ୍ସର ପେସେଣ୍ଟ ରହିପାରିବେନି, ହାର୍ଟ ପେସେଣ୍ଟ ରହିପାରିବେନି, ବହୁତ କ୍ଷତି ହେବ ଏଠି। ଆଉ ଏଠି ବହୁତ ମାନେ ସାଉଣ୍ଡ ହେଲେ ଆମେ ଏଠି ରୋଗୀ ଆଜ୍ଞା, ଏଠି ଆମେ ରହିପାରିବୁନୁ। ଏ ଅଭିଯୋଗ ବାର ବାର କଲା ସତ୍ତ୍ୱେ ବାର ବାର ଆମ କଥା ନ ମାନିକିରି ସେମାନେ ଏଠି ଟାୱାର ବସାଉଛନ୍ତି। ଏଠି 150 କିଲୋମିଟରରେ ସମସ୍ତଙ୍କର ବହୁତ ବହୁତ କ୍ଷତି ହେବ। ୟାର ଜାଣି ସୁଦ୍ଧା ସେମାନେ ଗାଁ ଭିତରେ, ମାନେ ଦେଖନ୍ତୁ, 1 ମିଟର ବି ଦୂର ହେବନି। ଆପଣ ଟିକେ ବୁଲାନ୍ତୁ, ଦେଖନ୍ତୁ, ଏ 1 ମିଟର ଦୂର ହେବନି। ଆଉ ଏ ଗୋଟେ ଗାଁ ମଝିରେ ରାସ୍ତା ପାଖରେ ଏ ଜିନିଷ କଲେ ଟ୍ରାନ୍ସମିଟରଟେ ଆସିବ, ଏଠି ବସିବ, ଆମ ପିଲା ଛୁଆ ରହିପାରିବେନି, ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ଏଠି ପଡ଼ିବ। ସେଥିପାଇଁ ଆମେ ବାରମ୍ବାର ଦାବି ଆମେ ଜଣେଇଛୁ, କଲେକ୍ଟରଙ୍କୁ ଦାବି ଜଣେଇଛୁ, ଆମେ ତହସିଲଦାରଙ୍କୁ ଦାବି ଜଣେଇଛୁ, RI ବାବୁଙ୍କୁ ଜଣେଇଛୁ, ଥାନାରେ ଜଣେଇଛୁ, ୱାର୍ଡ଼ ମେମ୍ବରକୁ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ। ସମସ୍ତଙ୍କୁ ଜଣେଇଲା ସତ୍ତ୍ୱେ ମଧ୍ୟ ସେମାନେ ଜବରଦସ୍ତି ଚାହୁଁଛନ୍ତି ଏଠି ଟାୱାର କରିବା ପାଇଁ।
ଆମେ ବିନୀତ ଅନୁରୋଧ କରୁଛୁ, ଯଦି ଭବିଷ୍ୟତରେ ଏଠି ଟାୱାର ବସେ, ଆମ ସମାଧି ଉପରେ ଏଠି ଟାୱାର ବସିବ। ଆଉ କହିପାରିବିନି ବିଶେଷ।
ମୋ ଅଭିଯୋଗ ଅଛି, ଏଠି ଟାୱାର ବସିବ ନାହିଁ।
ହଁ, କିଏ ବସାଉଛନ୍ତି ଟାୱାର?
ଟାୱାର ବସୁଛନ୍ତି ବିକାଶ ତରେଇ ଆଉ ପ୍ରକାଶ ତରେଇ, ଆଶିଷ ତରେଇ।
ଏଠି ଟାୱାର ବସାଇବାକୁ କିଛି ଅନୁମତି କିଏ ଦେଇଛନ୍ତି କି?
ନା, କେହି ଦେଇନାହାନ୍ତି। ସର୍ବପ୍ରଥମେ ମୁଁ ଅଛି ଏଠି ୱାର୍ଡ଼ର, ୱାର୍ଡ଼ ମୋର 16 ନମ୍ବର ୱାର୍ଡ଼, ତାଙ୍କ ଘର ହେଉଛି 17 ନମ୍ବର ୱାର୍ଡ଼ରେ। ସିଏ ମୋର ପରମିସନ୍ ବି ନେଇନାହାନ୍ତି।
ୱାର୍ଡ଼ ଇଏ ଯେଉଁ ଟାୱାର ବସିଲେ କ'ଣ କ୍ଷତି କ'ଣ?
କ୍ଷତି ଲୋକମାନଙ୍କ ଚତୁଃପାର୍ଶ୍ୱରେ ସବୁ ପେସେଣ୍ଟ ଅଛନ୍ତି, ହାର୍ଟ ପେସେଣ୍ଟ ଆଉ ଡାଇବେଟିସ୍ ପେସେଣ୍ଟ, ତାଙ୍କ ଉପରେ ସବୁ ଇଫେକ୍ଟ ଆସିବ। ମେମୋରି ପାୱାର ବି କମିବ ଛୋଟ ପିଲାମାନଙ୍କର, ଆଉ କ୍ୟାନ୍ସର ପେସେଣ୍ଟ ବି ଅଛନ୍ତି।